ସମ୍ବଲପୁର ସହରରେ ଭିକ୍ଷୁକଙ୍କୁ କରାଯିବ ଥଇଥାନ। ଏଣିକି ଭିକ୍ଷାବୃତ୍ତି ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କ୍ଷୁଦ୍ର ବ୍ୟବସାୟ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ରହିବା ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ।
ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚାଲିଛି ବୈଠକ। ବୈଠକରେ ଯୋଗ ଦେଇଛନ୍ତି ଭିକ୍ଷାବୃତ୍ତି କରୁଥିବା କିଛି ଲୋକ। ଏମାନେ ସମସ୍ତେ କେଉଁ ମନ୍ଦିର ନହେଲେ ରାସ୍ତାରେ ବୁଲି ବୁଲି ଭିକ୍ଷା କରନ୍ତି। ହେଲେ କାହିଁକି ଏମାନେ ଭିକ୍ଷାବୃତ୍ତି କରୁଛନ୍ତି, କ'ଣ ରହିଛି ସମସ୍ୟା, ଏନେଇ ବୁଝିବା ଲାଗି ଏମାନଙ୍କୁ ଏହି ବୈଠକକୁ ଡକାଯାଇଛି। ଜିଲ୍ଲାପାଳ ଓ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଅଧିକାରୀ ବ୍ୟକ୍ତିଗତ ଭାବେ ସେମାନଙ୍କ ସମସ୍ୟା ଶୁଣିଛନ୍ତି। ଏଥିସହ ପ୍ରଶାସନ ଦ୍ୱାରା ଆର୍ଥିକ ସହାୟତା ଦିଆଯିବା ନେଇ ଶୁଣିବା ପରେ ଖୁସି ପ୍ରକଟ କରିଛନ୍ତି ଏମାନେ।
ଭିକ ଯେ ମାଗୁଛ, ଭିକ ନାଇଁ ମାଗିକି ତମକୁ ସରକାର ସହଯୋଗ ଦେଲେ କିଛି ନା କିଛି କାଁ ବିଜନେସ୍ କରିପାରବ ବୋଇଲେ। ବୋଇଲେ ମୁଇଁ ବୋଇଲି, ଆଜ୍ଞା କାଁ ସବୁ ମୁଇଁ ଶାଗ ସବଜି ପନିପରିବା କରିପାରମି ବୋଇଲି। ଆମେ ତିନିଟା ଛୁଆ ଅଛୁ ବୋଇଲି।
ସେଇଟା ଆଜ୍ଞା ସେଟା ଚିନ୍ତା କରୁଛୁ ଯେ ଆମେ ଆମକୁ ସରକାର ଯଦି ଆମକୁ ସାହାଯ୍ୟ ଦେବେ, ଆମେ କିଛି କେଉଁ ବେପାର ସେପାର କରିକି ଆମେ ସେଟା ଚଲିମୁ ସେଥିରେ।
ଭିକ୍ଷାବୃତ୍ତିରୁ ନିବୃତ୍ତ ପାଇଁ ଜିଲ୍ଲା ପ୍ରଶାସନ କେତେକ ବ୍ୟାଙ୍କକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଛି। ସରକାରୀ ଯୋଜନା ଅନୁସାରେ ଭିକ୍ଷୁକଙ୍କୁ ଆର୍ଥିକ ସହାୟତା ଋଣ ଆକାରରେ ଦିଆଯିବ। ସେମାନେ ଭିକ୍ଷାବୃତ୍ତି ଛାଡ଼ି ଛତୁ ଚାଷ, ଠୁଙ୍ଗା ବନାଇବା ଆଦି କାମ କରିବେ। ଆଉ ଏଥିପାଇଁ ଭିକ୍ଷୁକଙ୍କୁ ପ୍ରବର୍ତ୍ତାଇବ ଜିଲ୍ଲା ପ୍ରଶାସନ।
ବେଗର୍ସ ମାନଙ୍କର ରିହାବିଲିଟେସନ୍ ପାଇଁ ଯେଉଁ ମିଟିଂଟା ଆଜି କଲେକ୍ଟର ସାର୍ ଏଠି କଲେ, ଏଥିରେ ଆମେ DRI ହେଲା କି NULM ହେଲା, ଯେଉଁ ସ୍କିମ୍ ସବୁ ଗଭର୍ଣ୍ଣମେଣ୍ଟର ଅଛି, ସେଇ ସ୍କିମ୍ରେ ଯେତିକି ଆମର ବ୍ୟାଙ୍କର ଗାଇଡ଼ଲାଇନ୍ ହିସାବରେ ଯେତିକି ସୁଇଟେବୁଲ୍ ହେବ, ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ।
27 ଜଣଙ୍କୁ ଡାକିଛୁ ଯେ ସେମାନେ କେମିତି ଭିକ୍ଷାବୃତ୍ତି ଛାଡ଼ିବେ ଏବଂ ସେମାନଙ୍କର ମତାମତ ନେଇଛୁ। ସେମାନଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ବିଭିନ୍ନ ବ୍ୟାଙ୍କ ମାଧ୍ୟମରୁ ଏବଂ ରେଡ଼କ୍ରସ୍ ସରକାରଙ୍କ ତରଫରୁ ଆମେ କରି ଥଇଥାନ କରିବୁ। ସେମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ବ୍ୟବସାୟ କରିବେ ଏବଂ ଭିକ୍ଷାବୃତ୍ତି ଛାଡ଼ିବେ।
ତ ବ୍ୟାଙ୍କ ବାଲା ବି କନସେଣ୍ଟ ଦେଇ ଦେଇଛନ୍ତି। ତିନି ଚାରିଟା ବ୍ୟାଙ୍କ, ICICI, UCO और ଅଲଗା ଅଲଗା ବ୍ୟାଙ୍କ ଆସିଛନ୍ତି। ତ ଆମେ 2-3 ଦିନ ଭିତରେ ଆଜି ସେମାନଙ୍କର ଆକାଉଣ୍ଟ କଲେକ୍ସନ ୱଲେକ୍ସନ ହେଇକରିକି ଓପନିଂ ହେଇଯିବ और 2-3 ଦିନ ଭିତରେ ସେମାନଙ୍କର ଆକାଉଣ୍ଟରେ DRI 15,000 two 20,000 ଟଙ୍କା ଟ୍ରାନ୍ସଫର ହେଇଯିବ। ତାପରେ ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ ପ୍ଲାନ୍ ଅନୁସାରେ ଦୋକାନ କରିବେ और ବଞ୍ଚିବେ। और ସେମାନେ ପ୍ରତିଶ୍ରୁତି ବି ଦେଇଛନ୍ତି କି after getting this benefit they will stop the habit of begging.
ପ୍ରଶାସନର ଏହି ପଦକ୍ଷେପ ପରେ ଆଶା କରାଯାଉଛି ଯେ ସମ୍ବଲପୁରରେ ଭିକ୍ଷାବୃତ୍ତିକୁ ଆପଣାଇଥିବା କିଛି ଲୋକ ଏଣିକି ଭିକ୍ଷାବୃତ୍ତି ଛାଡ଼ି ଆତ୍ମନିର୍ଭରଶୀଳ ହେବେ, ସ୍ୱରୋଜଗାରକ୍ଷମ ହେବେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।